ନମସ୍କାର। ବଦଳିଲା ଓଡିଶା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସମସ୍ତ ନର୍ସଙ୍କ ପୋଷାକ। ଏବେ ନୂଆ ରଙ୍ଗ ଓ ନୂଆ ଡିଜାଇନର ପୋଷାକ ପିନ୍ଧିବେ ରାଜ୍ୟର ସମସ୍ତ ନର୍ସ। ସେହି ପୋଷାକରେ ରହିବ ସମ୍ବଲପୁରୀ ଛିଟ। ଉଭୟ ପୁରୁଷ ଓ ମହିଳା ନର୍ସମାନେ ପିନ୍ଧିବେ ଈଷତ୍ ବାଇଗଣୀ ରଙ୍ଗର pant, shirt. Assistant nursing superintendent ମାନେ ପିନ୍ଧିବେ ସାୟନ ବ୍ଲୁ ଅର୍ଥାତ୍ ହାଲୁକା ନୀଳ ରଙ୍ଗର ପୋଷାକ। ସେହିପରି ଧଳା ଶାଢ଼ୀ ଓ ପୋଷାକ ପିନ୍ଧିବେ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ। ସେଥିରେ ଥିବା ଆପ୍ରନର କଲରରେ ରହିବ ସମ୍ବଲପୁରୀ ଛିଟ। ବାକି ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସମାନେ ପିନ୍ଧିବେ ଧଳା ରଙ୍ଗର ଆପ୍ରନ୍। ଅନ୍ୟପଟେ ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ଜ୍ୟାକେଟ୍ର କଲରରେ ରହିବ ସମ୍ବଲପୁରୀ ଛିଟ। ତେବେ ଜାନୁଆରୀ 1ରୁ ଲାଗୁ ହେବ ଏହି ନୂଆ ନିୟମ। ଏନେଇ ସୂଚନା ଦେଇଛନ୍ତି ନର୍ସିଂ ସଂଘ ନିର୍ଦ୍ଦେଶକ ଗୁନୁରାଣୀ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ଜାରି ହୋଇଛି ବିଜ୍ଞପ୍ତି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦା ହୋଇଛନ୍ତି ମିନତୀ। ପୂର୍ବରୁ ମିନତୀଙ୍କୁ ସୋଜଜ୍ ନୋଟିସ୍ କରିଥିଲା ବିଭାଗ। ସୋଜଜ୍ର ଜବାବ ମଧ୍ୟ ଦେଇଥିଲେ ମିନତୀ, କିନ୍ତୁ ସ୍ପଷ୍ଟୀକରଣ ଓ ଜବାବ ସନ୍ତୋଷଜନକ ନୁହେଁ ବୋଲି କହିଛି ବିଭାଗ। 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ସର୍ବୋଚ୍ଚ ଅଦାଲତ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ରାଷ୍ଟ୍ରପତି ଭବନରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥିଲେ ସାମିଲ। ପ୍ରଧାନ ବିଚାରପତି ପଦରେ 6 ମାସ ଅର୍ଥାତ୍ 2025 ମେ ମାସ 13 ତାରିଖ ପର୍ଯ୍ୟନ୍ତ ରହିବେ ଜଷ୍ଟିସ୍ ଖାନ୍ନା। ବିଦାୟୀ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ରବିବାର ଅବସର ଗ୍ରହଣ କରିଥିବା ବେଳେ ଜଷ୍ଟିସ୍ ଖାନ୍ନାଙ୍କ ନାମ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା କରାଯାଇଥିଲା ସୁପାରିଶ। ବହୁଚର୍ଚ୍ଚିତ ବାବା ସିଦ୍ଦିକ ହତ୍ୟା ମାମଲାରେ ଶିବକୁମାର ଗୌତମ ନାମକ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ମୁମ୍ବାଇ ପୁଲିସ ଓ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ମିଳିତ ଦଳ। ନେପାଳକୁ ଫେରାର ହେବା ସମୟରେ ଶିବ ଗୌତମଙ୍କୁ ଗିରଫ କରାଯାଇଥିବା ମିଳିଛି ସୂଚନା। ଏଥିସହ ଫେରାର ପାଇଁ ସାହାଯ୍ୟ କରୁଥିବା ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ସୂଚନା ଅନୁସାରେ ଗିରଫ ମାଷ୍ଟରମାଇଣ୍ଡ ହେଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ତଥା ଅନ୍ୟତମ ଗ୍ୟାଙ୍ଗଷ୍ଟର ଅନମୋଲର ମୁଖ୍ୟ ସହଯୋଗୀ। ତେବେ କେମିତି ଏହି ମାଷ୍ଟରମାଇଣ୍ଡ ହତ୍ୟାକାଣ୍ଡ କରିଥିଲା, ଏନେଇ ବିସ୍ତୃତ ସୂଚନା ଦେଇଛି ପୁଲିସ। ଆଜି ହେଉଛି ଭିସ୍ତାରା ଏୟାରଲାଇନ୍ସର ଶେଷ ଉଡ଼ାଣ। ନଭେମ୍ବର 12 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଆଉ ଆକାଶରେ ଉଡ଼ିବନି ଭିସ୍ତାରା ବିମାନ। କାରଣ ଏୟାର ଇଣ୍ଡିଆ ସହିତ ହେବ ଏହାର ମିଶ୍ରଣ। ପରିଚାଳନା ଦାୟିତ୍ୱ ମଧ୍ୟ ତୁଲାଇବ ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ସହଭାଗିତାରେ ନିଜର ଗନ୍ତବ୍ୟ ପଥ ସ୍ଥିର କରୁଥିଲା ଭିସ୍ତାରା ଏୟାରଲାଇନ୍ସ। ଏୟାର ଇଣ୍ଡିଆ ଭାରତ ସରକାରଙ୍କ ଅଧୀନରେ ଚାଲିଯିବା ପରେ ଭିସ୍ତାରାକୁ ଟାଟା ଗ୍ରୁପ୍ର ବିମାନ ବୋଲି କୁହାଯାଉଥିଲା। ଏୟାର ଇଣ୍ଡିଆ ପୁଣି ଥରେ ଟାଟା ଗ୍ରୁପ୍ ହାତକୁ ଆସିବା ପରେ ଏଥିରେ ମିଶ୍ରଣ ହେବାକୁ ଯାଉଛି ଭିସ୍ତାରା ଏୟାରଲାଇନ୍ସ। ଜଏଣ୍ଟ ଭେଞ୍ଚରରେ ସିଙ୍ଗାପୁର ଏୟାରଲାଇନ୍ସକୁ ମିଳିବ 25.1% ଅଂଶଧନ। ମିଶ୍ରଣର ଏକ ମାସ ପର୍ଯ୍ୟନ୍ତ ଭିସ୍ତାରାରେ ଯାତ୍ରା କରିବାକୁ ଅଗ୍ରିମ ଟିକେଟ୍ କାଟିଥିବା ପ୍ରାୟ 1,15,000 ଯାତ୍ରୀ ଏୟାର ଇଣ୍ଡିଆରେ କରିବେ ଯାତ୍ରା। ତେବେ ଯାତ୍ରୀଙ୍କୁ ଭିସ୍ତାରା ଭଳି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛି କମ୍ପାନୀ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚିତ ହେବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ସହିତ ଆଗକୁ ଯୁଦ୍ଧ ନ ବଢ଼ାଇବାକୁ ସେ କରିଛନ୍ତି ଅପିଲ। ପୁଟିନଙ୍କୁ ୟୁରୋପରେ ଆମେରିକାର ସାମରିକ ଉପସ୍ଥିତି ବିଷୟରେ ସ୍ମରଣ କରାଇଛନ୍ତି ଟ୍ରମ୍ପ। ଏହା ସହିତ ସେ କହିଛନ୍ତି ଯେ ଶୀଘ୍ର ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ବିଷୟରେ ଆଲୋଚନା କରିବାକୁ ସେ ଅଛନ୍ତି ପ୍ରସ୍ତୁତ। କିଭ୍ ପାଇଁ ୱାଶିଂଟନର ବହୁ ବିଲିୟନ ଡଲାର ସମର୍ଥନ ଉପରେ ସନ୍ଦେହ ସୃଷ୍ଟି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଗତ ବୁଧବାର ମଧ୍ୟ ଟ୍ରମ୍ପ କରିଥିଲେ ଆଲୋଚନା। ଏହି ଆଲୋଚନାରେ ମଧ୍ୟ ଯୋଗ ଦେଇଥିଲେ ଏକ୍ସ ମାଲିକ ଏଲନ୍ ମସ୍କ। ଆଉ କିଛିଦିନ ପରେ ଅଷ୍ଟ୍ରେଲିଆରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫି। ଏସବୁ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶଂସକଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗୌତମ ଗମ୍ଭୀର। ରୋହିତ ଶର୍ମା ସିରିଜ୍ର ପ୍ରଥମ ଟେଷ୍ଟରେ ଉପଲବ୍ଧ ହେବେ କି ନାହିଁ, ସେ ନେଇ ଗମ୍ଭୀର କହିଛନ୍ତି ଯେ ବର୍ତ୍ତମାନ ରୋହିତ ଶର୍ମାଙ୍କର କୌଣସି ନିଶ୍ଚିତତା ନାହିଁ। ଆଶା କରୁଛି ସେ ଉପସ୍ଥିତ ରହିବେ। ସିରିଜ୍ ଆରମ୍ଭ ପୂର୍ବରୁ ଆପଣ ସବୁ ଜାଣିଯିବେ। ସେହିପରି କେଏଲ୍ ରାହୁଲଙ୍କୁ ନେଇ ପଚରାଯାଇଥିବା ପ୍ରଶ୍ନ ଉପରେ ଗମ୍ଭୀର କହିଛନ୍ତି ଯେ କେଏଲ୍ ରାହୁଲ ଟପ୍ ଅର୍ଡରରେ ବ୍ୟାଟିଂ କରିପାରିବେ। ସେ 3 ନମ୍ବରରେ ବ୍ୟାଟିଂ କରିପାରିବେ ଏବଂ 6 ନମ୍ବରରେ ଖେଳିପାରିବେ।
ଗମ୍ଭୀର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ରୋହିତ ଶର୍ମା ଉପଲବ୍ଧ ନ ହୁଅନ୍ତି, ତେବେ ଜସପ୍ରୀତ ବୁମରା ଭାରତୀୟ ଦଳର ହେବେ ଅଧିନାୟକ। ଏହି ସିରିଜ୍ରେ ଭାରତୀୟ ଦଳର ଉପ ଅଧିନାୟକ ଭାବରେ ଖେଳିବେ ଜସପ୍ରୀତ ବୁମରା। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ତେବେ 13 ତାରିଖରେ ମୁଖ୍ୟତଃ ଶୁଖିଲା ରହିବ ପାଗ। 15 ତାରିଖରୁ 2ରୁ 4 ଡିଗ୍ରୀ କମିପାରେ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।